ଏଥର ଭୁବନେଶ୍ୱରରେ ହେବନି ଜିରୋନାଇଟ୍ ସେଲିବ୍ରେସନ, କୋଭିଡ ପାଇଁ କଟକଣା ଜାରି କଲେ ବିଏମ୍ସି କମିଶନର। ଏଥର ରାଜଧାନୀ ଭୁବନେଶ୍ୱରରେ ହେବନି ଜିରୋନାଇଟ୍ ସେଲିବ୍ରେସନ। ନୂଆବର୍ଷ ପାଇଁ 31 ତାରିଖ ରାତିରେ ଭୁବନେଶ୍ୱରରେ କୌଣସି ପ୍ରକାର ଉତ୍ସବ ପାଳନ କରାଯିବ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିରୋନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଇଛନ୍ତି ବିଏମ୍ସି କମିଶନର। ପ୍ରତିବର୍ଷ ଡିସେମ୍ବର 31 ତାରିଖରେ ଭୁବନେଶ୍ୱରରେ ଜିରୋନାଇଟ୍ ସେଲିବ୍ରେସନ ହୋଇଥାଏ। କ୍ଲବ ଓ ବିଭିନ୍ନ ବାର୍ରେ ନୂଆବର୍ଷ ପାଇଁ ଉତ୍ସବ ପାଳନ ହୋଇଥାଏ। ଏହି ସମୟରେ ବାର୍ ଓ କ୍ଲବରେ ପ୍ରବଳ ଗହଳି ହୋଇଥାଏ। ତେଣୁ ଏଥର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ବନ୍ଦ କରାଯାଇଛି। ସେହିପରି ଆଜି ବିଏମ୍ସି କମିଶନର ପ୍ରେସମିଟ୍ କରି ଡିସେମ୍ବର 27ରୁ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଘୋଷଣା କରିଛନ୍ତି। 27ରୁ 31 ଯାଏଁ ଦର୍ଶନ କରିପାରିବେ ସେବାୟତଙ୍କ ପରିବାର। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ଓ 2ରେ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। 3ରୁ 5 ତାରିଖ ଯାଏଁ ରାଜଧାନୀ ବାସିନ୍ଦାଙ୍କୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଜାନୁଆରୀ 6ରୁ 31 ଯାଏଁ ରାଜ୍ୟର ଅନ୍ୟାନ୍ୟ ସ୍ଥାନର ଭକ୍ତଙ୍କୁ ଲିଙ୍ଗରାଜଙ୍କ ଦର୍ଶନ ନେଇ ସୁଯୋଗ ମିଳିବ। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।